ଋତୁରାଜଙ୍କ ସଟ୍ରେ ଖୋଲିଗଲା ରୋହିତ ଶର୍ମାଙ୍କ ପ୍ୟାଣ୍ଟ। ଭରା ଷ୍ଟାଡିୟମରେ ହୋଇଗଲେ ଲୋକହସା। ସ୍ତ୍ରୀ ରୀତିକା ମଧ୍ୟ ହସି ହସି ମୁଣ୍ଡରେ ହାତ ଦେଲେ। ହଁ ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ସିଏସ୍କେ। ରୋହିତ ଶର୍ମାଙ୍କ ଦମଦାର ଶତକ ପରେ ମଧ୍ୟ ପରାଜୟ ବରଣ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଶତକ ପୂର୍ବରୁ ରୋହିତ ଶର୍ମା ଏକ ଅଜବ ଘଟଣାର ଶିକାର ହୋଇଥିଲେ, ଯେଉଁଥିପାଇଁ ତାଙ୍କୁ ଭରା ଷ୍ଟାଡିୟମରେ ଲୋକହସାର ସାମ୍ନା ହେବାକୁ ପଡ଼ିଛି। ତେବେ ଲାଇଭ୍ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ବେଳେ ରୋହିତଙ୍କ ପ୍ୟାଣ୍ଟ ଖସିଯାଇଥିଲା। କ୍ୟାମେରାରେ ଏହି ଘଟଣା ରେକର୍ଡ ହେବା ପରେ ସୋସିଆଲ ମିଡିଆରେ ଏହାର ଭିଡିଓ ଖୁବ୍ ଭାଇରାଲ ହେଉଛି। ସୂଚନା ଅନୁସାରେ, ଚେନ୍ନାଇ ସୁପର କିଙ୍ଗସର 12ଶ ଓଭରରେ ଆକାଶ ମଧୱାଲ ବୋଲିଂ କରିଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ ଷ୍ଟ୍ରାଇକ୍ରେ ଥିଲେ ଅଧିନାୟକ ଋତୁରାଜ ଗାଇକୱାଡ଼। ତେବେ ଓଭରର ଚତୁର୍ଥ ବଲ୍ରେ ଋତୁରାଜ ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ। ଏହାକୁ କ୍ୟାଚ୍ ଧରିବା ପାଇଁ ରୋହିତ ଭରପୁର ମାତ୍ରାରେ ଚେଷ୍ଟା କରିଥିଲେ। ତେବେ ଋତୁରାଜଙ୍କ ଏହି କ୍ୟାଚ୍ ଧରିବା ପାଇଁ ଚେଷ୍ଟା କରି ରୋହିତ ଡ୍ରାଇଭ୍ ମାରିଥିଲେ, କିନ୍ତୁ ନିଜ ଡ୍ରାଇଭ୍ ଉପରେ ନିୟନ୍ତ୍ରଣ କରିନପାରିବାରୁ ଏହି କ୍ୟାଚ୍ ଧରିପାରିନଥିଲେ ରୋହିତ। ତେବେ ସବୁଠାରୁ ବଡ଼ କଥା ହେଉଛି, କ୍ୟାଚ୍ ଖସିଯିବା ସାଙ୍ଗକୁ ରୋହିତଙ୍କ ପ୍ୟାଣ୍ଟ ମଧ୍ୟ ଖସିଯାଇଥିଲା, ଯାହାକୁ ନେଇ ରୋହିତ ଅସହଜ ଉପସ୍ଥିତିରେ ପଡ଼ିଯାଇଥିଲେ। ତେବେ ରୋହିତ ଶର୍ମାଙ୍କ ଏହି ମୁହୂର୍ତ୍ତରେ ସ୍ତ୍ରୀ ରୀତିକାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଭିଡିଓରେ ଏହା ଦେଖିବାକୁ ମିଳିଛି ଯେ ଷ୍ଟାଣ୍ଡରେ ବସି ମ୍ୟାଚ୍ ଦେଖୁଥିବା ରୀତିକା ଲାଜେଇ ଯାଇଥିଲେ, ଯାହା ବର୍ତ୍ତମାନ ସମୟରେ ଭାଇରାଲ ହେବା ଲାଗିଛି।